ମୁରବୀ ଭଳି ଆହୁରି ଅନେକ ସିନେମା ରହିଛି, ଯାହା ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଓଡ଼ିଆ ଘରର କଥା, ଓଡ଼ିଆ ବାସ୍ନା, ଓଡ଼ିଆ ଛୁଙ୍କକୁ ପରସି ଦେଇପାରୁଛି। ସେଭଳି ସିନେମାକୁ ହଟେଇ ଦେଇ ଆମେ ଅଣ ଓଡ଼ିଆ ସିନେମାକୁ ପ୍ରାଥମିକତା ଦେଉଛନ୍ତି। ଓଡ଼ିଆ ଦର୍ଶକଙ୍କ ରୁଚି କେମିତି ଓଡ଼ିଆ ସିନେମା ପ୍ରତି ବଢ଼ିବ, ସେ କଥା ବିଷୟରେ ଗଣମାଧ୍ୟମ ମଧ୍ୟ ଚିନ୍ତା କରୁନାହିଁ। ଲୋକଙ୍କୁ ଯାହା ଦେଖେଇବା କଥା, ସେ କଥା ଦେଖାଯାଉନି। ସିନେମା ଇଣ୍ଡଷ୍ଟ୍ରିକୁ ଆମେ ବହୁତ ଆଗକୁ ନେଉଛୁ ବୋଲି ଡିଣ୍ଡିମ ପିଟୁଥିବା ସେ ସିନେ ମୁରବୀ ଆଜି ମୁରବୀ ଭଳି, ବିନ୍ଦୁ ସାଗର ଭଳି ସୁନ୍ଦର କାହାଣୀକୁ ଚପେଇ ଦେଉଛନ୍ତି। ତେଲୁଗୁ ସିନେମା ଓଡ଼ିଶାରେ ଲାଗୁଛି, ତାମିଲ ସିନେମା ଓଡ଼ିଶାରେ ଲାଗୁଛି। ଓଡ଼ିଆ ସିନେମାର ବ୍ୟାନର ଉପରେ ଅଣ ଓଡ଼ିଆ ସିନେମାର ପୋଷ୍ଟର ଲଗେଇ ଦିଆଯାଉଛି। ନିଜର କଳା ଟଙ୍କାକୁ ଲୁଚେଇବା ପାଇଁ ସିନେମା ଶିଳ୍ପର ଆଶ୍ରୟ ନେଉଛନ୍ତି। ସିନେମା ଶିଳ୍ପର ସେ ବରଗଛ ତଳେ ଆଶ୍ରୟ ନେଇ ସେ ବରଗଛର ଚେର କାଟୁଛନ୍ତି। ଆପଣମାନଙ୍କ ଭଳି ଷଡ଼ଯନ୍ତ୍ରକାରୀଙ୍କୁ ବୟକଟ୍ କରିବା ଦରକାର। ଯୁବପିଢ଼ିଙ୍କୁ ଆଗକୁ ଆସିବାକୁ ହେବ। ଏ ସିନେମା ଶିଳ୍ପକୁ ବଞ୍ଚାଇବାକୁ ହେଲେ, ଆଗକୁ ବଢ଼ାଇବାକୁ ହେଲେ ଯୁବପିଢ଼ି ଏହାର ଦାୟିତ୍ୱ ନେବାକୁ ପଡ଼ିବ। ଓଡ଼ିଆ ସିନେମାକୁ ଯେଉଁ ଲେଭେଲରେ ପ୍ରମୋସନ କରିବା କଥା, ଯେଉଁଭଳି ସ୍ତରକୁ ଯାଇ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରିବା କଥା, ସେଭଳି ପ୍ରଚେଷ୍ଟା କରାଯାଉନାହିଁ। କଥାକଥିତ ସିନେ ପ୍ରମୋଟର ବା ପିଆର୍ ଏଜେନ୍ସି ବା ପିଆର୍ ବୁଲାଉଥିବା ସେ ପ୍ରମୋଟରମାନଙ୍କୁ ମୋର ପ୍ରଶ୍ନ, ଆପଣମାନେ 4-5 ଦିନ ପାଇଁ ନିଜର ମେହନତ ଦେଖାଉଛନ୍ତି। ଗଣମାଧ୍ୟମକୁ ଡାକିବା, ଲୋକଙ୍କର ପ୍ରତିକ୍ରିୟା ନେବା, 3-4 ଦିନ, 5 ଦିନ ସିନେମାକୁ ପ୍ରମୋଟ କରିବା, ତାପରେ ଆଉ ଏକ ନୂଆ ସିନେମା ପାଇଁ ଧାଇଁଯିବା। ପ୍ରଡ୍ୟୁସରର ଲସ୍ ହେଉ, ଡିରେକ୍ଟରର ନିର୍ଦ୍ଦେଶନା ଶୈଳୀକୁ ଲୋକ ବୁଝନ୍ତୁ ନ ବୁଝନ୍ତୁ, ସିନେମାରେ କ'ଣ ଅଛି ନ ଅଛି ଲୋକେ ଜାଣନ୍ତୁ ବା ନ ଜାଣନ୍ତୁ, ସିନେମା ଚାଲୁ ବା ନ ଚାଲୁ, ଆପଣମାନେ କେବଳ ନିଜର ବିଜନେସକୁ ଦେଖୁଛନ୍ତି।
ଓଡ଼ିଆ ସିନେମା ଗୋଟେ ବିପଦ ନେଇ ଗତି କରୁଛି।
ଓଡ଼ିଆ ସିନେମା ସେଇଦିନ ଭଲ ଚାଲିବ ଯୋଉଦିନ ଦର୍ଶକ ଆସିବେ। ଭଲ ସିନେମା କଲେ ଦର୍ଶକ ହଲକୁ ଆସନ୍ତି।
ଅସ୍ମିତା ଫସ୍ମିତା ଗୋଟେ ନାରାବାଜି ଦେଉଛନ୍ତି, ସେଇ ଅସ୍ମିତାରେ ହିଁ ଅଟକି ଯାଉଛି, କିନ୍ତୁ ସେଇ ଆଡ଼ିକି ସେ ଦେଖୁନାହାନ୍ତି।
କିନ୍ତୁ କଳାକାର ମାନେ, ଷ୍ଟାର ମାନେ
ଆଉ ସେ ଫିଲ୍ମ ଦେଖିବାକୁ ଲୋକଙ୍କର ଜୋଶ ନାହିଁ, କିଛି ଆସୁନାହାନ୍ତି, ସେ ଫିଲ୍ମ ଭଳିଆ ଲାଗୁନି।
କଳାକାର ମାନେ କହୁଛନ୍ତି ଦର୍ଶକ ମାନେ ସିନେମା ଦେଖୁନାହାନ୍ତି, ସେଥିପାଇଁ ସିନେମା ଉଧେଇ ପାରୁନି।
ମସଲା ଦରକାର। ମିହିର ଦାସ, ହର ପଟ୍ଟନାୟକ, ସିଦ୍ଧାନ୍ତ ମହାପାତ୍ର, ରଚନା ଏମାନଙ୍କର ଇଏ। ଆଉ ଏବେ ବର୍ତ୍ତମାନରେ ସେ ଠିକ୍ ସେ କରୁନାହାନ୍ତି।
କାହିଁକି ଚାଲୁନି ଓଡ଼ିଆ ସିନେମା? ଯେତେ ଭଲ କାହାଣୀ ହେଲେ ବି, ଯେତେ ଭଲ ଅଭିନୟ କଲେ ବି, ଯେତେ ଓଡ଼ିଆପଣ ଖଞ୍ଜି ଦେଲେ ବି କାହିଁକି ଅଟକି ଯାଉଛି ଓଡ଼ିଆ cinema?
Cinema is only one language that connects to heart. ମନକୁ ଛୁଇଁଲେ ସେ ସିନେମା ସକ୍ସେସଫୁଲ ହୁଏ।
ସବୁବେଳେ ମାଇଣ୍ଡରେ ଥାଏ କି ଏତେ ସ୍ଲୋ ଫିଲ୍ମସ୍ ଆମେ ଯିବାନି ଦେଖିବାକୁ, ଟିକେ ସ୍ଲୋ ଗୋଇଂ ଫିଲ୍ମସ୍ ଯିବାନି, ଏମିତି ଟ୍ରେଲରରେ ତ ଏମିତି କିଛି ଆକ୍ସନ୍ ନାହିଁ, କିଛି କମେଡି ନାହିଁ, ଆମେ କାହିଁ ଯିବା? ବହୁତ ଜଣଙ୍କର ଥାଏ କମ୍ପ୍ଲେନ୍ସ କି ଓଡ଼ିଆ ସିନେମା କିଏ ଆସିବ ଦେଖିବାକୁ।
ଦର୍ଶକ ବନ୍ଧୁ, ଏଥିପାଇଁ କେବଳ ଆଉ କେବଳ ଦାୟୀ ଓଲିଉଡ ଇଣ୍ଡଷ୍ଟ୍ରିର ମୁଖ୍ୟ ପୁରୋଧା ସାଜିଥିବା ସେ ଷଡ଼ଯନ୍ତ୍ରକାରୀ, ପ୍ରପଞ୍ଚକାରୀ ଡିଷ୍ଟ୍ରିବ୍ୟୁଟର। ସିନେମା ଇଣ୍ଡଷ୍ଟ୍ରିକୁ ଆମେ ବହୁତ ଆଗକୁ ନେଉଛୁ ବୋଲି ଡିଣ୍ଡିମ ପିଟୁଥିବା ସେ ସିନେ ମୁରବୀ ଆଜି ମୁରବୀ ଭଳି, ବିନ୍ଦୁ ସାଗର ଭଳି ସୁନ୍ଦର କାହାଣୀକୁ ଚପେଇ ଦେଉଛନ୍ତି। ତେଲୁଗୁ ସିନେମା ଓଡ଼ିଶାରେ ଲାଗୁଛି, ତାମିଲ ସିନେମା ଓଡ଼ିଶାରେ ଲାଗୁଛି। ଓଡ଼ିଆ ସିନେମାର ବ୍ୟାନର ଉପରେ ଅଣ ଓଡ଼ିଆ ସିନେମାର ପୋଷ୍ଟର ଲଗେଇ ଦିଆଯାଉଛି। ଇଏ ଲଜ୍ଜାର ବିଷୟ। ଆପଣମାନେ ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ।
ଧୁରନ୍ଧର 2କୁ ଦିଅ, 3 କି ଦିଅ, 5 କି ଦିଅ, ଆମକୁ ଅସୁବିଧା ନାହିଁ। ଗୋଟେ ଫିଲ୍ମ ରହିବା ଦରକାର। କାରଣ ବରବଧୂ ଫିଲ୍ମ ମୁଁ ନିଜେ ଦେଖିଛି, ପୁରା ହିନ୍ଦୀ ଭଳିଆ ହେଇଛି ଏବଂ ସେ ସିନେମା ବରବଧୂ ଅବିକା 5 କୋଟି ଟଙ୍କା ଏଇନେ କଲେକ୍ସନ୍ କରିସାରିଲାଣି, ଆହୁରି 5 କୋଟି କରିଦେଇଥାନ୍ତା, କିନ୍ତୁ ଏ ମାନେ ତାକୁ ଉଠେଇ ଦେଇଛନ୍ତି।
ପ୍ରଯୋଜକମାନେ ମନ ପ୍ରାଣ ଦେଇ ଯେତେ ଭଲ ଓଡ଼ିଆ ସିନେମାକୁ ଆଗକୁ ଆଣିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ, ନିର୍ଦ୍ଦେଶକମାନେ ନିଜର ସବୁ କିଛି ବାଜିରେ ଲଗାଇ ଅଭିନେତା ଅଭିନେତ୍ରୀଙ୍କୁ ନିଖୁଣ ଅଭିନୟ କରିବା ପାଇଁ ସବୁ ବୁଦ୍ଧି, ସବୁ କୌଶଳ ଲଗେଇ ଦେବା ପରେ ବି କାହିଁକି ଓଡ଼ିଆ ସିନେମା ଚାଲୁନି? କାହିଁକି ଓଡ଼ିଆ ସିନେମା ସେତିକି ସଫଳତା ହାସଲ କରିପାରୁନି ଯାହା ଗୋଟେ ଦୁଇଟା ସିନେମା ହାସଲ କରିଛି? ଆଉ ଏହାର କାରଣ ହେଉଛି ଓଡ଼ିଆ ଦର୍ଶକଙ୍କର ରୁଚି। ଏଭଳି ମତ ଦେଉଛନ୍ତି ସିନେ ବିଶେଷଜ୍ଞ।
ଲୋକ ଦର୍ଶକ ଫେରିଗଲେଣି, ଦେଖୁନାହାନ୍ତି। ଗୋଟେ ଟାଇମ୍ ଥିଲା ଦେଖୁନଥିଲେ, ତା ପାଇଁ ଆମେ ବହୁତ ଅନୁତାପ କରିଛୁ, ନିଜକୁ ବହୁତ ନିଜକୁ ବି ପଚାରିଛୁ କ'ଣ ପାଇଁ ଦର୍ଶକ ଫେରିଗଲେଣି, କ'ଣ କ'ଣ କରିବାକୁ ପଡ଼ିବ।
କିନ୍ତୁ ମୁଁ କହିବି ଦର୍ଶକ ବନ୍ଧୁ, ପ୍ରକୃତରେ ଦର୍ଶକଙ୍କର କିଛି ଭୁଲ ନାହିଁ। ଦର୍ଶକଙ୍କୁ ଆମେ ଯାହା ଦେଖାଇବା, ଦର୍ଶକ ତାହା ଦେଖିବେ। ଦର୍ଶକଙ୍କର ଅଭ୍ୟାସ ବଦଳାଇବା ପାଇଁ ଆପଣମାନେ ଚେଷ୍ଟା କରିବାର ଆବଶ୍ୟକତା ରହିଛି। ଦର୍ଶକମାନଙ୍କ ତ୍ରୁଟି, ହଲ୍ର କମି, ଏସବୁର ବାହାନା ଦେଇ ଖସି ଯାଉଥିବା ସେ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ମୋର ପ୍ରଶ୍ନ, ରାଜ୍ୟ ସାରା ଯେତୋଟି ବି ହଲ୍ ଅଛି, ଆପଣ କେତେଟା ହଲ୍ରେ ଓଡ଼ିଆ ସିନେମାର ପୋଷ୍ଟର ଲଗାଉଛନ୍ତି? କେତେଟା ହଲ୍ରେ ଓଡ଼ିଆ ସିନେମାକୁ ପ୍ରମୋଟ କରିବା ପାଇଁ ଆପଣ ଦାୟିତ୍ୱ ନେଉଛନ୍ତି? ସିନେମା ଶିଳ୍ପରେ କାର୍ଯ୍ୟ କରି ଆପଣ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ନିଜର କଳା ଟଙ୍କାକୁ ଲୁଚେଇବା ପାଇଁ ସିନେମା ଶିଳ୍ପର ଆଶ୍ରୟ ନେଉଛନ୍ତି। ସିନେମା ଶିଳ୍ପର ସେ ବରଗଛ ତଳେ ଆଶ୍ରୟ ନେଇ ସେ ବରଗଛର ଚେର କାଟୁଛନ୍ତି। ଆପଣମାନଙ୍କ ଭଳି ଷଡ଼ଯନ୍ତ୍ରକାରୀଙ୍କୁ ବୟକଟ୍ କରିବା ଦରକାର। ଯୁବପିଢ଼ିଙ୍କୁ ଆଗକୁ ଆସିବାକୁ ହେବ। ଏ ସିନେମା ଶିଳ୍ପକୁ ବଞ୍ଚାଇବାକୁ ହେଲେ, ଆଗକୁ ବଢ଼ାଇବାକୁ ହେଲେ ଯୁବପିଢ଼ି ଏହାର ଦାୟିତ୍ୱ ନେବାକୁ ପଡ଼ିବ। ଓଡ଼ିଆ ସିନେମାକୁ ଯେଉଁ ଲେଭେଲରେ ପ୍ରମୋସନ କରିବା କଥା, ଯେଉଁଭଳି ସ୍ତରକୁ ଯାଇ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରିବା କଥା, ସେଭଳି ପ୍ରଚେଷ୍ଟା କରାଯାଉ ନାହିଁ। କଥାକଥିତ ସିନେ ପ୍ରମୋଟର ବା ପିଆର୍ ଏଜେନ୍ସି ବା ପିଆର୍ ବୁଲାଉଥିବା ସେ ପ୍ରମୋଟରମାନଙ୍କୁ ମୋର ପ୍ରଶ୍ନ, ଆପଣମାନେ 4-5 ଦିନ ପାଇଁ ନିଜର ମେହନତ ଦେଖାଉଛନ୍ତି। ଗଣମାଧ୍ୟମକୁ ଡାକିବା, ଲୋକଙ୍କର ପ୍ରତିକ୍ରିୟା ନେବା, 3-4 ଦିନ 5 ଦିନ ସିନେମାକୁ ପ୍ରମୋଟ କରିବା, ତାପରେ ଆଉ ଏକ ନୂଆ ସିନେମା ପାଇଁ ଧାଇଁଯିବା।
କାରଣ କାଲିକି ଯଦି ଆପଣମାନେ ଆସିବେନି, ହଲ୍ ଖାଲି ରହିବ, because this is at the end of the day business, we have to understand. ବେପାର ନହେଲେ ପ୍ରଡ୍ୟୁସର୍ସ କେମିତି ପ୍ରଫିଟ କମେଇବେ, ପୁଣି ଭଲ ସିନେମା କେମିତି ବନେଇବେ?
ପ୍ରଡ୍ୟୁସରର ଲସ୍ ହେଉ, ଡିରେକ୍ଟରର ନିର୍ଦ୍ଦେଶନା ଶୈଳୀକୁ ଲୋକ ବୁଝନ୍ତୁ ନ ବୁଝନ୍ତୁ, ସିନେମାରେ କ'ଣ ଅଛି ନ ଅଛି ଲୋକେ ଜାଣନ୍ତୁ ବା ନ ଜାଣନ୍ତୁ, ସିନେମା ଚାଲୁ ବା ନ ଚାଲୁ, ଆପଣମାନେ କେବଳ ନିଜର ବିଜନେସକୁ ଦେଖୁଛନ୍ତି। ତେବେ କେମିତି ଆଗେଇବ ସିନେମା ଶିଳ୍ପ? ଏସବୁ ବିଷୟରେ ଦର୍ଶକ ବନ୍ଧୁ, ଏ ସମସ୍ତଙ୍କର ପୋଲ୍ ଖୋଲିବ କର୍ତ୍ତବ୍ୟ ନ୍ୟୁଜ୍। ଖୁବ୍ ଶୀଘ୍ର ଆମେ ଏ ବିଷୟରେ ଅନେକ ସିନେ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିବୁ। କାହିଁକି ଓଡ଼ିଆ ସିନେମା ଚାଲୁନି, ଆମେ ପବ୍ଲିକଙ୍କ ପାଖକୁ ଯିବୁ, ପବ୍ଲିକ ରିଭ୍ୟୁ ନେବୁ। ସିନେମା ଶିଳ୍ପରେ ଏମିତି କ'ଣ ଅଭାବ ରହୁଛି ଯେଉଁଥିପାଇଁ ଭଲ ଭଲ ସିନେମା ଅଟକି ଯାଉଛି, ଅଧାରୁ ସିନେମା ହଲ୍ରୁ ହଟି ଯାଉଛି?
ଆମ ଓଡ଼ିଆ ସିନେ ନିର୍ମାତା ଭାବୁଛନ୍ତି ଆମେ ସିନ୍ ରଖିବୁ, ଛାତି ଦେଖେଇକି ଯୋଉ ସିନ୍ କଲେ ଖାଲି ଆସିକି ଲୋକ ଦେଖିବେ। ନାହିଁ, ଏଇଟା ଗୋଟେ ଭୁଲ ଜିନିଷ। ଯୋଉ କହୁଛନ୍ତି ଆମର ଡବଲ ଦି ଅର୍ଥବୋଧ ଗୀତ, ଯେତେକ ସଙ୍ଗୀତକାର ନିର୍ଦ୍ଦେଶକ ଅଛନ୍ତି ଦି ଅର୍ଥବୋଧ ଗୀତ କରୁଛନ୍ତି।
ଗୋଟିଏ ଦୁଇ ଦିନ ପରେ ସିନେମା ହଲ୍ରେ କାର୍ଯ୍ୟରତ ଥିବା ମ୍ୟାନେଜର ମାନେ ଦାଦାଗିରି କରି ବଲିଉଡ ଟଲିଉଡର ଫିଲ୍ମକୁ ପ୍ରାଥମିକତା ଦେଉଛନ୍ତି ଆଉ ଓଡ଼ିଆ ସିନେମାକୁ ହଟେଇ ଦେଉଛନ୍ତି। ଲୋକେ ଯାଇ ଫେରି ଆସୁଛନ୍ତି, ଓଡ଼ିଆ ସିନେମା ପଡ଼ିଛି ବୋଲି ଜାଣି ହିଁ ପାରୁନାହାନ୍ତି। ଏ ଦୁଃସାହସିକତା କରିବା ପାଇଁ ତାଙ୍କୁ କିଏ ପ୍ରୋତ୍ସାହନ ଦେଉଛି? କିଏ ସେ ପ୍ରପଞ୍ଚକାରୀ ଯିଏ ପ୍ରଚ୍ଛଦ ପଟରେ ରହି ନେପଥ୍ୟ ପଛର ଖଳନାୟକ ସାଜୁଛି? ଇଏ ସମସ୍ତଙ୍କର ଖୁଲାସା ହେବ ନିଶ୍ଚୟ। ଦର୍ଶକ ବନ୍ଧୁ, ଆମେ ପ୍ରମୋଟ କରିଥିବା ଗୋଟିଏ ସିନେମା ମୁରବୀ ସିନେମା, ଯିଏ ସେ ସିନେମା ଦେଖୁଛନ୍ତି ସମସ୍ତେ କହୁଛନ୍ତି ମୁରବୀ ଭଳି ସିନେମା ଯଦି ବାରମ୍ବାର ଓଡ଼ିଶାରେ ହୁଏ ତେବେ ଆମେ ପ୍ରତ୍ୟେକ ଦିନ ସିନେମା ହଲ୍ ଆସିବୁ ଆଉ ସିନେମା ଦେଖିକି ଯିବୁ। ଏ ସିନେମା ଆମ ପାରିବାରିକ ସମସ୍ୟାକୁ ସମାଧାନ କରିବା ସହିତ ଆମର ମାନସିକ ସ୍ଥିତିକୁ ସୁଧାରି ପାରୁଛି। ଅତି ସୁନ୍ଦର ହୋଇଛି ମୁରବୀ ସିନେମା।
ସବୁଠୁ ବଡ଼ କଥା ଲାଗିଲା ଯେ ଏଠି କୌଣସି ଷ୍ଟାର ନାହାନ୍ତି, ଏଠି କାହାଣୀ ହିଁ ହେଉଛି ଷ୍ଟାର।
ଏଇ ଡାଇଲଗ ଲେଖା ହେଇଥିଲା, ମନରୁ କରୁଛନ୍ତି, ନ୍ୟାଚୁରାଲ, ପୁରା ପୁରା ପାଣି ଭଳିଆ ସିନେମା। ଏଇଭଳିଆ ଯୋଉ ଭଳିଆ ରୋଲ ହେଇଛି, ଏଡ଼େ ଏଡ଼େ ସୁପରଷ୍ଟାର ମାନଙ୍କର ସିନେମା ରଜ ଦଶହରାରେ ଆସୁଛି, କଲେକ୍ସନ କରିପାରୁନି। ଆପଣ ଯେତିକି ଲୋକ ଆସି ଦେଖୁଛନ୍ତି, କାହାକୁ ଗୋଟେ ପଚାରିଲେ ଗୋଟେ ବୋରିଂ ହଉଥିବ।
ଏଇଠି ମନକୁ ହୃଦୟକୁ ସ୍ପର୍ଶ କଲା। କମ୍ ସେ କମ୍ ଯେଉଁ ପଇସା ଦେଇକି ଆସୁଛେ ଏବଂ କିଛି ନ ନେଇକି ସବୁ ଛାଡ଼ି ଦେଇ ଯାଉଛେ, ଏଠି ପଇସା ଦେଇକି କିଛି ଘରକୁ ନିଜର ମୂଲ୍ୟବୋଧ, ସାମାଜିକ ମୂଲ୍ୟବୋଧ, ପାରିବାରିକ ମୂଲ୍ୟବୋଧ ଦେବ। ମୁଁ ଏଠି ଗୋଟେ କଥା କହିଲାକୁ ସର୍ଟକଟ୍ରେ ଗୋଟେ କଥା କହିବ, ମନୋରଞ୍ଜନ ଆଉ ଚିତ୍ତରଞ୍ଜନ ଦୁଇଟା ଅଲଗା ଶବ୍ଦ। ତ ମନୋରଞ୍ଜନ ଯାହା କୁହନ୍ତି ସାମୟିକ ସମୟ ପାଇଁ କୁତୁକୁତୁ କରେ, କିନ୍ତୁ ଚିତ୍ତରଞ୍ଜନଟା ସବୁଦିନ ପାଇଁ ହୃଦୟରେ ସାଇତି ରୁହେ।
ମୁରବୀ ଭଳି ଆହୁରି ଅନେକ ସିନେମା ରହିଛି ଯାହା ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଓଡ଼ିଆ ଘରର କଥା, ଓଡ଼ିଆ ବାସ୍ନା, ଓଡ଼ିଆ ଛୁଙ୍କକୁ ପରସି ଦେଇପାରୁଛି। ସେଭଳି ସିନେମାକୁ ହଟେଇ ଦେଇ ଆମେ ଅଣ ଓଡ଼ିଆ ସିନେମାକୁ ପ୍ରାଥମିକତା ଦେଉଛନ୍ତି। ଓଡ଼ିଆ ଦର୍ଶକଙ୍କ ରୁଚି କେମିତି ଓଡ଼ିଆ ସିନେମା ପ୍ରତି ବଢ଼ିବ ସେ କଥା ବିଷୟରେ ଗଣମାଧ୍ୟମ ମଧ୍ୟ ଚିନ୍ତା କରୁନାହିଁ। ଲୋକଙ୍କୁ ଯାହା ଦେଖେଇବା କଥା ସେ କଥା ଦେଖାଯାଉନି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ? ପ୍ରକୃତରେ ଓଡ଼ିଆ ସିନେମା କାହିଁକି ଚାଲୁନାହିଁ, ଅଧିକ ଦିନ ପର୍ଯ୍ୟନ୍ତ ସିନେମା ହଲ୍ରେ କାହିଁକି ଟିକି ପାରୁନି? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପ୍ରକୃତରେ କ'ଣ ଅଭାବ ରହୁଛି, କାହିଁକି ଓଡ଼ିଆ ସିନେମାକୁ ଲୋକେ ଭଲ ପାଉଥିଲେ ବି ଓଡ଼ିଆ ସିନେମା ଶିଳ୍ପ ପ୍ରତି ଅନ୍ୟାୟ ଅତ୍ୟାଚାର କରାଯାଉଛି? ପ୍ରକୃତରେ ଏଥିପାଇଁ ଦାୟୀ କିଏ? ଆପଣମାନଙ୍କର ମତ ଆମକୁ ନିଶ୍ଚୟ ଜଣାନ୍ତୁ। ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଆମେ ସିଧାସଳଖ କଥା ହେବୁ। ଆମର ଟିମ୍, ଆମେ ନିଜେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବୁ। ସିନେମା ଶିଳ୍ପର ଉଦ୍ଧାର ପାଇଁ ଆମେ ଚେଷ୍ଟା କରୁଛୁ, ଆପଣ ମଧ୍ୟ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ସେୟାର କରନ୍ତୁ, ସେ ପ୍ରପଞ୍ଚକାରୀଙ୍କ ପର୍ଯ୍ୟନ୍ତ ପହଞ୍ଚାନ୍ତୁ ଯେଉଁମାନେ ସିନେମା ଶିଳ୍ପରୁ ନିଜର ପରିବାର ପ୍ରତିପୋଷଣ କରି ସିନେମା ଶିଳ୍ପକୁ ହିଁ ଗିଳି ଦେବାକୁ ବସିଛନ୍ତି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ସିନେମା। ସିନେମା ଏଇଥିପାଇଁ ସିନେଯୁକ୍ତ ମା, ସାମାଜିକ ମା।
ଏମିତି ଗୋଟେ ମାନେ ଡିସିସନ୍ କାହା ଉପରେ ଥୋପିବା କଥା ନୁହଁ, ଫ୍ରିଲି ସମସ୍ତଙ୍କୁ ଛାଡ଼ିବାର ଅଛି। ୟେସ୍।
ଝିଅ ହେଉଛି ସମସ୍ତଙ୍କ ପାଇଁ ଗୋଟେ ଅନମୋଲ ଜିନିଷ, ଆଉ ସେଇଟାକୁ ଆମେ ସମସ୍ତେ ନଜର ରଖିବା ଦରକାର ନିହାତି, ଆଉ କେବେ ହେଲେ ହତାଦର କରିବାନି।
ଓଡ଼ିଆ ଫିଲ୍ମ ତ ବହୁତ ବଢ଼ିଆ ହେଇଛି। ମେନ୍ କଥା ମାନେ ଦେଖିକି କାନ୍ଦ ଲାଗିଗଲା। ଫିଲ୍ମ ଦେଖିକି କାନ୍ଦ ପୁରା ଆଖିରେ ପୁରା କାନ୍ଦିଛି। ଯେତେବେଳେ ବାପ ଝିଅର ମିଳନ ହେଲା, ସେ ସିନ୍ଟା ବହୁତ ଏକ୍ସାଇଟମେଣ୍ଟ।
ସବୁଠୁ ହାର୍ଟ ଟଚିଂ।
ସମସ୍ତେ ଦେଖିବାକୁ ପଡ଼ିବ, ନିହାତି ଦେଖିବେ। ଆଉ ବାପା ମାଙ୍କ ସହିତ ମୁଁ ବି ଆଉଥରେ ଆସି ମାଆଙ୍କୁ, ନିଜ ମାଆଙ୍କୁ ନେଇକି ବି ଦେଖିବା ପାଇଁ ଆସିବି ଆଉ।
ମତେ ସବୁଠୁ ହାର୍ଟ ଟଚିଂ ଲାଗିଲା ଯୋଉ ସେ ଝିଅକୁ ତାର ଡାକିବାକୁ ଆସିଲେ, ସେଇ ପାର୍ଟରେ ମତେ ଲାଗୁଛି ସମସ୍ତେ କାନ୍ଦିଥିବେ। ମାନେ ଏତେ ମାନେ ପୁରା ହାର୍ଟକୁ ସେଇଟା ଛୁଇଁଛି, ସମସ୍ତଙ୍କ ଆଖିରୁ ଲୁହ ଆସିଥିବ। ବଢିଆ ପୁରା ଆକ୍ଟିଂ, ପୁରା ରିଅଲ ଆକ୍ଟିଂ। ଏମିତି ତ ସେମାନେ ବହୁତ ଏଲ୍ଡେଷ୍ଟ ଆକ୍ଟର, ବହୁତ ରିଅଲ କରନ୍ତି।
ବହୁତ ବଢ଼ିଆ। ସମସ୍ତେ ଆସନ୍ତୁ ଦେଖିବା ପାଇଁ, ମୁଁ ରିକ୍ୱେଷ୍ଟ କରି ସମସ୍ତେ ଆସନ୍ତୁ।
ମା ଭଳି ଆମକୁ ଶିଖେଇ ପାରୁଥିବା, ଆମକୁ ବୁଝେଇ ପାରୁଥିବା, ଆମ ଅନ୍ତର୍ମନ ସହିତ ଆମକୁ ପରିଚୟ କରିପାରୁଥିବା କଥାବସ୍ତୁ ବା ଚଳଚ୍ଚିତ୍ର, ସେ ହେଉଛି ସିନେମା। ସିନେମା ବି ଗୋଟିଏ ମା ଭଳି। ମାକୁ ଭଲ ପାଇବା ଦିଅନ୍ତୁ, ସିନେମା ଦେଖନ୍ତୁ। ସିନେମା କେମିତି ଆଗକୁ ଯିବ ସେ କଥା ମଧ୍ୟ ଆପଣମାନେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଲେଖି ଜଣାନ୍ତୁ।